ସମୟ ଯେତେ ପାଖଉଛି, ଲୋକଙ୍କ ଭିତରେ ସେତେ ଉତ୍କଣ୍ଠା ବଢ଼ୁଛି ମ୍ୟାଚ୍ ଦେଖିବା ପାଇଁ। ଗୋଟିଏ ପଟେ ପିଚ୍ ରେଡ଼ି, ଗତକାଲି ଅଭ୍ୟାସ ରେଡ଼ି ହେଇଛି ଏବଂ ଆଜି ମଇଦାନରେ ଟକରାଟକରି ହେବେ ଦକ୍ଷିଣ ଆଫ୍ରିକା ଭର୍ସେସ୍ ଇଣ୍ଡିଆ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ 2015ର ଇତିହାସ କହୁଛି ଯେ ଯେତେବେଳେ କ୍ରିକେଟ ଖେଳ ହେଉଥିଲା, ମ୍ୟାଚ୍ ହେଉଥିଲା ଏବଂ ତ ନୈରାଶ୍ୟଜନକ ପ୍ରଦର୍ଶନ ଦେଖାଇଥିଲା ଭାରତ, କେଉଁଠି ନା କେଉଁଠି ଫିଲ୍ଡ ଭିତରକୁ ଦର୍ଶକମାନେ ଫିଙ୍ଗିଥିଲେ ପାଣି ବୋତଲ ଏବଂ କଏନ୍, ଏବଂ ଯାହାକୁ ନେଇକି ବର୍ତ୍ତମାନ ପ୍ରୋହିବିଟେଡ୍ ଆଇଟମ୍ ଲେଖା ହେଇଛି। ଆପଣ ଦେଖନ୍ତୁ, ଏସବୁ ଆଇଟମ୍କୁ ଭିତରକୁ ଦର୍ଶକ ବା କ୍ରିକେଟ ପ୍ରେମୀ ନେଇପାରିବେ ନାହିଁ। ସିଧାସଳଖ ଦେଖନ୍ତୁ, କଏନ୍ ରହିଛି, ବ୍ୟାକପ୍ୟାକ୍ସ ରହିଛି, ଲାଇଟର୍ସ ଆଣ୍ଡ ସିଗାରେଟ୍ସ ରହିଛି, ଲ୍ୟାପଟପ୍ ରହିଛି। ଯେଉଁ ଜିନିଷ ନେବା ପରେ କୌଣସି ଉତ୍ତ୍ୟକ୍ତ ହୋଇକି ଫୋପଡ଼ା ଫିଙ୍ଗା କରିପାରିବେ ନାହିଁ। କେବଳ ସେତିକି ନୁହେଁ, ବାଣ ମଧ୍ୟ ନେଇପାରିବେ ନାହିଁ। ଏ ଅନେକ ଜିନିଷ ରହିଛି, ପାଣି ବୋତଲଠୁ ଆରମ୍ଭ କରିକି ଗ୍ଲାସ୍ ଏବଂ ପାୱାର ବ୍ୟାଙ୍କ୍, ଏସବୁ ଜିନିଷ ଭିତରକୁ ଆଲାଉ କରାଯିବ ନାହିଁ। କାହିଁକିନା କେତେବେଳେ କେଉଁଠି କେଉଁ ପରିସ୍ଥିତିରେ ଯଦି ଖରାପ ପ୍ରଦର୍ଶନ ହୁଏ, 2015ରେ ଯେଉଁ ଘଟଣା ଘଟିଥିଲା, କାଳେ ତାହା ଘଟିଯିବ, ତା ପୂର୍ବରୁ ଇଏ ଗାଇଡଲାଇନ୍ ରହିଛି, ଅର୍ଥାତ୍ ଏସବୁ ଜିନିଷ ଭିତରକୁ ଆଲାଉ କରାଯିବ ନାହିଁ। ସିଧାସଳଖ ଆମେ ଆଲୋଚନା କରିବା, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଯେଉଁମାନେ ଖେଳ ଦେଖିବା ପାଇଁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, 2015ରେ ଖେଳ ହେଇଥିଲା, ଆପଣ ଆସିଥିଲେ?
ନିଶ୍ଚିତ।
ଦକ୍ଷିଣ ଆଫ୍ରିକା ଏବଂ ଭାରତ ଭିତରେ ମ୍ୟାଚ୍ ହେଉଥିଲା ଏବଂ ଦକ୍ଷିଣ ଆଫ୍ରିକା ସହିତ ଭାରତ ଯେତେବେଳେ ମୁହାଁମୁହିଁ ହେଇଛି, କେଉଁଠି ନା କେଉଁଠି ପରାଜୟ ବରଣ କରିଛି। ଏବଂ ସେ 2015ରେ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ କରାଯାଇଥିଲା, ଯାହାଫଳରେ ବୋତଲ ଏବଂ କଏନ୍ ଫିଙ୍ଗିଥିଲେ ଦର୍ଶକ ଖେଳାଳିଙ୍କ ଉପରକୁ।
ଆପଣ ଜାଣିଥିବେ, ସେ 2015ର ଯେଉଁ ଘଟଣା ଘଟିଯାଇଥିଲା, ତାହା ବର୍ତ୍ତମାନ ବହୁତ କଡ଼ାକଡ଼ି ଭାବରେ ଓସିଏ ପଦକ୍ଷେପ ନେଇଛନ୍ତି ଏବଂ ପୋଲିସ ବାହିନୀ ମଧ୍ୟ ମୁତୟନ ଖୁବ୍ ସବୁ ଜାଗାରେ, ସବୁ ସ୍ଥାନରେ ଅଛନ୍ତି। ତାଙ୍କର କହିବା କଥା, ଆପଣ କୌଣସି ମୋବାଇଲ ହେଉ ବା କାର୍ଡ଼ ହେଉ ବା ଛୁରୀ ହେଉ ଏବଂ ଛତା ହେଉ, ଏ ବିଭିନ୍ନ ଦ୍ରବ୍ୟ ଯାହାଫଳରେ କି ଫୋପାଡ଼ିବା ଭଳି, ସେଭଳି କୌଣସି ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। କୌଣସି କଏନ୍ ଟଙ୍କା ବି ମଧ୍ୟ ପାକେଟରେ ଆପଣ ନେଇପାରିବେ ନାହିଁ। ଇଏ ହେଉଛି ଓଡ଼ିଶା ପୋଲିସ ତରଫରୁ ନିୟମ। ତେଣୁକରି ଆପଣମାନେ ସଚେତନ ରୁହନ୍ତୁ। ନିଶ୍ଚିତ ଖେଳ ଏନ୍ଜୟ କରିବା ପାଇଁ ବାରବାଟୀ ଷ୍ଟାଡିୟମକୁ ଆସନ୍ତୁ, ଖେଳ ଏନ୍ଜୟ କରନ୍ତୁ। 15ରେ ଦେଖନ୍ତୁ, ସୁରକ୍ଷା ଥିଲେ ମଧ୍ୟ ସେତେବେଳେ ପାଣି ବୋଟଲ ବିଶେଷ କରିକି ସେ ଗୋଟେ ଘଟଣା ଘଟିଥିଲା ଏଇଥିପାଇଁ ଯେ ନାରାଜ ପିଲାମାନେ, ଯେଉଁ ଖେଳାଳିମାନେ, ଦର୍ଶକମାନେ ହେଇଥିଲେ, ସେଇ କାରଣରୁ ଏ ଗୋଟେ ଘଟଣା ଘଟିଥିଲା। ତେଣୁକରି ତାହା ଏ ବର୍ଷ ମଧ୍ୟ କିଛି ହେବ ନାହିଁ। ନିଶ୍ଚିତ ଭାବରେ ସଚେତନ ସମସ୍ତେ ଅଛନ୍ତି।
ଯଦି ଦେଖିବା, ପୂର୍ବ ମ୍ୟାଚ୍ରେ ଭାରତ ପରାଜୟ ପଡ଼ୁଛି, ଏଥରକ କ'ଣ ଆଶା ରହୁଛି?
ନାଇଁ, ନିଶ୍ଚିତ ମୁଁ କହିବି ତ ଏଇ ବାରବାଟୀ ହଁ, ଏଇ ବାରବାଟୀ ଷ୍ଟାଡିୟମରେ ଯେହେତୁ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ହେଉଛି, ତେଣୁକରି ଉଭୟ ଦଳ ନୂଆ ଅଛନ୍ତି।
ୟଙ୍ଗ ଟିମ୍ ରହିଛି।
ତେଣୁକରି ନିଶ୍ଚିତ ଭାବରେ ଆମର ବିଜୟ ହାସଲ ନିଶ୍ଚିତ କରିବ। କାର୍ତ୍ତିକ ପାଣ୍ଡିଆନ ଯେହେତୁ ଖେଳିବ, ମୁଁ ଏହା କହିବି କାର୍ତ୍ତିକ ପାଣ୍ଡିଆନକୁ ନିଶ୍ଚିତ ସେ ଶତକ ହାସଲ କରନ୍ତୁ, ଟିମ୍ ଇଣ୍ଡିଆକୁ ଜିତାନ୍ତୁ ଏଇ ବାରବାଟୀ ଷ୍ଟାଡିୟମରେ।
କେତେ କ'ଣ ରନ୍ ଆଶା କରାଯିବ? ଫାଷ୍ଟ ଇନିଂସ କିଏ ଖେଳିବ, କ'ଣ ଆଶା କରାଯାଉଛି?
ମୁଁ ତ କହିବି ଏଇଆ, ଭାରତ ପ୍ରଥମ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବ ଏବଂ ନିଶ୍ଚିତ ସ୍କୋର ଅଧିକ କରି ସାଉଥ ଆଫ୍ରିକାକୁ ହରାଇବା ପାଇଁ ଚେଷ୍ଟା କରିବ।
କେତେ ରନ୍ କରିବ?
ନିଶ୍ଚିତ ଭାବରେ ମୁଁ ତ ରଖୁଛି 280, 290 ପର୍ଯ୍ୟନ୍ତ ଟାର୍ଗେଟ୍ ମୁଁ ଦେଉଛି।
କିନ୍ତୁ ଟିକେଟ୍ କଳାବଜାରୀ ହେଉଛି, କିଛି ଲୋକ ମଧ୍ୟ ଫେରିକି ଯାଉଛନ୍ତି। ଆଚ୍ଛା, 700 ଟଙ୍କାର ଟିକେଟକୁ 18,000ରେ ବିକ୍ରି କରାଯାଉଛି।
ଦେଖନ୍ତୁ, ସେ ଗୋଟେ ତ ସବୁ ଜାଗାରେ ଚାଲିଛି, ଆପଣମାନେ ଜାଣିଥିବେ। ଟିକେଟ୍ର ଅବହେଳିତ ଟିକେଟ୍ ଦର୍ଶକମାନଙ୍କ ପାଇଁ ଯେତିକି ଆକ୍ଚୁଆଲି ଷ୍ଟାଡିୟମର ଦରକାର ସେତିକି ନାହିଁ, ଯେତିକି ଆବଶ୍ୟକତା ତାହା ନିଶ୍ଚିତ ବିକ୍ରି ସରିଛି। ଇଏ କଳା ବଜାର, ଇଏ ଯେଉଁ କଥା କହୁଛନ୍ତି, ଏଇଟା ବଡ଼ ଦୁଃଖଦ ଘଟଣା। ସେ କିଏ କାହାକୁ ଦେଉଥିବ ସେଟା ଆମେ କହିପାରିବା ଅନୁଚିତ। ତେଣୁକରି ମୁଁ ତ ସଚେତନ କହିବି, ଆପଣମାନେ କାହିଁକି ସେ ଅଧିକ ଟିକେଟ୍ ଦେଇକି ଆପଣ ପ୍ରବେଶ କରୁଛନ୍ତି? ଆପଣ ଟିକେଟ୍ ବିକ୍ରି ନିଅନ୍ତୁ, ନିଅନ୍ତୁ ନାହିଁ। ତେଣୁକରି କଳା ବଜାର କାହିଁକି ହେବ? ଆପଣ ଟିକେଟ୍ ନେଉଛନ୍ତି ବୋଲି ସେମାନେ କଳା ବଜାରୀ କରୁଛନ୍ତି। ଆପଣ ଟିକେଟ୍ ନେବେ ନାହିଁ, ଖେଳ ଦେଖିବେ ନାହିଁ।
ଖେଳ ପ୍ରେମୀ ରହିଛନ୍ତି, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ମନପସନ୍ଦର ଖେଳାଳିଙ୍କୁ ପାଖରେ ପାଇବେ ବୋଲି ଆଶା ରଖିଛନ୍ତି, ସେମାନେ କେମିତି ଫେରିଯିବେ?
ନାଇଁ, ନିଶ୍ଚିତ ଫେରିବା କଥା ତା ନୁହେଁ। ଆପଣ ଟିଭିରେ ମଧ୍ୟ ଦେଖିପାରିବେ ଏବଂ ଆପଣମାନେ ଏଠି ବଡ଼ ବଡ଼ ସ୍କ୍ରିନ୍ ଲାଗିଛି ଆମର ଗ୍ରାଉଣ୍ଡରେ ବି ଆପଣମାନେ ଦେଖିପାରିବେ। ତେଣୁକରି କୌଣସି କଳା ବଜାରରେ ଆପଣ ଟିକେଟ୍ ଦେଖିବାର ଆବଶ୍ୟକତା ନାହିଁ। ଆପଣ କାହିଁକି ଦେବେ, କାହିଁକି କହିବେ କାହିଁକି? ମୁଁ ତ କାହିଁକି ଏ ବିଷୟରେ କିଛି ଅନୁଧ୍ୟାନ କରିନାହିଁ ବା ଜାଣିନାହିଁ, କିନ୍ତୁ ଆଜି ନିଶ୍ଚିତ ଯେ ଇଣ୍ଡିଆ ଜିତିବ।
ଦେଖୁଥିଲେ, ଗୋଟିଏ ପଟେ ଟିକେଟ୍ କଳାବଜାରୀ ହେଉଛି, କିନ୍ତୁ ଦର୍ଶକ ବା ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ଖେଳ ଦେଖିବା ପାଇଁ ପସନ୍ଦ କରୁଛନ୍ତି। 700 ଟଙ୍କାର ଟିକେଟ୍ ରାତି 7ଟାରେ 11,000 ମଧ୍ୟ ହେଲେ ନେବେ, 18,000 ନେଲେ ଏବଂ ହେଲେ ମଧ୍ୟ ନେବେ। ଯେତେ ଟଙ୍କା ବଢ଼ୁଛି ନା ବଢ଼ୁ।
କିନ୍ତୁ ଆଜି ଖେଳ ଦେଖିବେ ଏବଂ ଇଣ୍ଡିଆ କିଭଳି ବିଜୟ ହେବ ତାହା ତାଳି ଆକାରରେ ସେମାନେ ଜଣାଇବେ। କଟକରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।